ଯଦି ତୁମ ପାଖରେ ସ୍ମାର୍ଟଫୋନ୍ ଅଛି, 2-3 ଘଣ୍ଟା ଟାଇମ୍ ଅଛି, ତାହେଲେ ତୁମେ ବି ଗୋଟେ ବିଜନେସ୍ ବନେଇ ପାରିବ ଆଉ ତାହାକୁ ପ୍ରଫିଟେବଲ୍ ଅନୁସାରେ ଗ୍ରୋ ବି କରିପାରିବ। ତୁମକୁ ଦରକାର ଗୋଟେ ଇଣ୍ଟରନେଟ୍ କନେକ୍ସନ, ଗୋଟେ ସ୍ମାର୍ଟଫୋନ୍ ଆଉ ଗୋଟେ ସ୍କିଲ୍ ଆଉ ମେହନତ ଦରକାର ଆଉ କମିଟମେଣ୍ଟ ଦରକାର। ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି, ୱିଦିନ୍ 2 ମନ୍ଥସ୍ ଭିତରେ ତୁମେ ବି ସକ୍ସେସଫୁଲି ଇନକମ୍ ଜେନେରେଟ୍ କରିଦେବ ମୋ ଗାଇଡେନ୍ସ ଥ୍ରୁ। ଆଉ ଯେଉଁମାନେ ଭାବୁଛନ୍ତି କି ମୁଁ ଶୀଘ୍ର ଇନକମ୍ କରିବାକୁ ଚାହୁଁଛି ୱିଦିନ୍ 10 ଟୁ 50 ଡେଜ୍ ଭିତରେ, ତାହେଲେ ଏଇ ଭିଡ଼ିଓ ନାହିଁ, ତୁମେ ସ୍କିପ୍ କରିପାର। ବଟ୍ ଯେଉଁମାନେ ସିରିୟସ୍ ଅଛନ୍ତି ଆଉ କିଛି କରିବାକୁ ଚାହୁଁଛନ୍ତି ନିଜ ଲାଇଫରେ, ତାହେଲେ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତୁମ ଲାଇଫଟା ଚେଞ୍ଜ ହେଇଯିବ। ସୋ ଏବେ କି ଏବେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କମେଣ୍ଟରେ ଲେଖିଦିଅ "I am ready." ମୁଁ କଥା ହଉଛି ଫ୍ରିଲାନ୍ସିଂ ବାବଦରେ, ଯୋଉଟାକି ଏମିତି ବିଜନେସ୍, ଯଦି ତୁମେ ହାଉସ୍ ୱାଇଫ୍ ହୁଅ, ଷ୍ଟୁଡେଣ୍ଟ ହୁଅ, ଜବ୍ ପର୍ସନ ହୁଅ, ତୁମେ ବି ଇ ଜାଗାରେ 2-3 ଘଣ୍ଟା ଟାଇମ୍ ଦେଇକରି ଏକ୍ସଟ୍ରା ଇନକମ୍ ଜେନେରେଟ୍ କରିପାରିବ। ତ ଏବେ ମୁଁ ଜଣାଉଛି ଫ୍ରିଲାନ୍ସିଂ କ'ଣ, କେମିତି ୱାର୍କ କରେ, କେଉଁ ବିଜନେସ୍ ଅଛି, କେମିତି ମୁଁ କରିପାରିବି, ସବୁ ଜିନିଷଟା ମୁଁ ତୁମର ଡାଉଟ୍ କ୍ଲିୟର କରୁଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ନହେଲେ କିଛି ବୁଝିପାରିବନି ଏକ୍ଜାକ୍ଟଲି ଜିନିଷ କ'ଣ। ଯେଉଁମାନେ ଜବ୍ କରୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି ୟା house wife, apart from your current profession ତୁମେ କେମିତି ସାଇଡ୍ ଗୋଟେ ଇନକମ୍ ବିଲ୍ଡ କରି ରୋଜଗାର କରିପାରିବ ଫ୍ରିଲାନ୍ସିଂରେ, ତା ବାବଦରେ ମୁଁ ତୁମକୁ ଶିଖେ। ସୋ ଫ୍ରିଲାନ୍ସ ବୁଝିବା ପୂର୍ବରୁ ପହିଲା ତୁମେ ଜାଣିପକ ମୁଁ କିଏ। ମୁଁ ହେଉଛି ବବଲୁ ଶର୍ମା। ଆଫ୍ଟର 5 ଇୟର୍ସର ଏକ୍ସପିରିଏନ୍ସ ଅଛି, ମୁଁ ଫ୍ରିଲାନ୍ସିଂରେ କାମ କରି ଆସୁଛି ଆଉ 1000+ ଓଡ଼ିଆ ଷ୍ଟୁଡେଣ୍ଟକୁ ଗାଇଡ୍ କରିସାରିଛି, ଯାହାତୁ ସେ ସାଇଡ୍ ବାଇ ସାଇଡ୍ ନିଜର ଇନକମ୍ ଜେନେରେଟ୍ କରୁଛନ୍ତି। ମୁଁ ଗୋଟେ ଟ୍ରେନର ଅଛି, ଯେଉଁଥିରେ ଓଡ଼ିଶାର ଟପ୍ ୱାନ୍ରେ ଅଛି ମୁଁ, ଯେଉଁଥିରେ ଏଇ ଜିନିଷ ବାବଦରେ ଗାଇଡେନ୍ସ ଦେଉଛି ପୁରା ଫ୍ରି ଅଫ୍ କଷ୍ଟ। 1000+ ଓଡ଼ିଆ ଷ୍ଟୁଡେଣ୍ଟକୁ ଗାଇଡ୍ କରିସାରିଛି, କେମିତି ସେ ଘରେ ରହିକରି 2-3 ଘଣ୍ଟା ଟାଇମ୍ ଦେଇକରି ସ୍କିଲ୍ ଶିଖିକରି କେମିତି ସାଇଡ୍ ଇନକମ୍ ଜେନେରେଟ୍ କରିବେ। ମୁଁ ଶିଖେଇବି ପୁରା ଓଡ଼ିଆ ଲାଙ୍ଗୁଏଜ, କେମିତି ତୁମେ ଘରେ ବସିକରି ରୋଜଗାର କରିବ, ଫ୍ରିଲାନ୍ସିଂରେ କେମିତି ଗ୍ରୋ କରିପାରିବ। ସେଇ ସ୍ମାର୍ଟଫୋନ୍, ସେଇ 2-3 ଘଣ୍ଟାକୁ ୟୁଜ୍ କରି ତୁମକୁ ପହିଲା ମେହନତ କରା ପଡ଼ିବ ଆଉ ମେହନତ କରିକରି ହିଁ ଆଗକୁ ବଢ଼ିପାରିବ। ତ ଚାଲ ବୁଝେଇବି କେମିତି ଫ୍ରିଲାନ୍ସିଂ କାମ କର और ମେଥଡ କ'ଣ କ'ଣ ଦରକାର। ଫ୍ରିଲାନ୍ସିଂ ଗୋଟେ ଏମିତି କାମ ରହୁଛି, ଯୋଉଥିରେ ତୁମେ ନିଜ ନିଜର ବସ୍ ଅଛ। ଏ ଜାଗାରେ କୋଉ କାହାର କାମ କରା ପଡୁନି, ତୁମେ କାହାରି ଅଣ୍ଡର କାମ କରୁନି, ତୁମେ ନିଜ ନିଜ ପାଇଁ ହିଁ କାମ କର ସ୍କିଲ୍ ସେଟ୍ ଥ୍ରୁ और ଲର୍ଣ୍ଣିଂସ୍ ଥ୍ରୁ। ଏବେ ଦେଖ, ଫ୍ରିଲାନ୍ସିଂ ବାବଦରେ ତୁମକୁ ଏକ୍ଜାକ୍ଟଲି କ୍ଲିୟର କରିଦଉଛି। ଭାବିକରି ଚାଲ, ତୁମେ ଗୋଟେ ଭିଡ଼ିଓ ଏଡିଟିଂ ସ୍କିଲ୍ ଜାଣିଛ ଆଉ ତୁମେ ଗୋଟେ ଇନଫ୍ଲୁଏନ୍ସର ଫାଇଣ୍ଡ କରିଲ, ଯୋଉଥିରେ ତାହାକୁ ଭିଡ଼ିଓ ଏଡିଟିଂ ଦରକାର। ଯେତିକି ବି ଇନଫ୍ଲୁଏନ୍ସର ଅଛନ୍ତି, ଯେମିତି ଇନଷ୍ଟାଗ୍ରାମରେ ହଉ ୟା ୟୁଟ୍ୟୁବରେ, ତାଙ୍କୁ ଭିଡ଼ିଓ ଏଡିଟିଂ ଦରକାର। ସପୋଜ ତୁମେ ଭିଡ଼ିଓ ଏଡିଟିଂ ଶିଖି ସାରିଛ ଆଉ ତୁମେ ତାଙ୍କୁ ସର୍ଭିସ ଦେଲ, ଆଉ ତା ବେସିସରେ ସେ ତୁମକୁ ପେମେଣ୍ଟ ଦେବେ। ଏହି ପ୍ରୋସିଜରକୁ କୁହାଯାଏ ଫ୍ରିଲାନ୍ସିଂ। ବେସିକାଲି ତୁମେ ଗୋଟେ ସ୍କିଲ୍ ଶିଖିଲ, ସେ ସ୍କିଲ୍ସରୁ ତୁମକୁ କାମ ଦେଲେ ଆଉ ସେହି କାମର ତୁମେ ପଇସା ପାଉଛ। Freelancing basically skill basis work ହୁଏ। ସ୍କିଲ୍ସ ନିହାତି ଦରକାର। ଆଜିର ଡିଜିଟାଲ ଯୁଗରେ ବହୁତ ସାରା ଡିମାଣ୍ଡିଂ ସ୍କିଲ୍ ଅଛି, ଯୋଉଟାକି ତୁମେ ଶିଖିକରି ଆରାମରୁ ରୋଜଗାର ଷ୍ଟାର୍ଟ କରିପାରିବ। ସବୁଠୁ ବେଷ୍ଟ କୋଉଟା ସ୍କିଲ୍ ଅଛି, ଏଇ ଜାଗାରେ ସ୍କ୍ରିନରେ ତୁମେ ଦେଖିପାରିବ। ଏହି ସବୁ ସ୍କିଲ୍ସ ଆଜିର ଟାଇମରେ ସବୁଠୁ ଡିମାଣ୍ଡିଂ ସ୍କିଲ୍ ଅଛି। ତା ଭିତରେ ଯେତେବେଳେ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ତାହେଲେ ମୁଁ ଶିଖିଥିଲି Facebook and Google Ads and ChatGPT. ଆଜିର ଟାଇମରେ ଏଇଟା ବହୁତ ଡିମାଣ୍ଡିଂ ଅଛି। ଏମିତି ତ ବହୁତ ସାରା ମାର୍କେଟରେ ଡିମାଣ୍ଡିଂ ସ୍କିଲ୍ ଅଛି, ବଟ୍ ଇ ଜିନିଷ ବହୁତ ଟ୍ରେଣ୍ଡିଂ ଚାଲିଛି ଏବେ ମାର୍କେଟରେ, ଯୋଉଥିରେ ମ୍ୟାକ୍ସିମମ୍ ଲୋକ ଗ୍ରୋ କରୁଛନ୍ତି। ଏ ଚାରିଟା ଷ୍ଟେପ୍ ଫଲୋ କରି ମୁଁ ଆଜିର ଟାଇମରେ ବହୁତ ବଢ଼ିଆ ରୋଜଗାର କରିପାରୁଛି। ଯଦି ତୁମେ ପୁରା ହିଁ ନୂଆ ଅଛ ଫ୍ରିଲାନ୍ସିଂରେ, କିଛି ଜାଣିନ କ'ଣ ହୁଏ ଫ୍ରିଲାନ୍ସିଂ, ସୋ don't worry. ଭିଡ଼ିଓରେ ମୁଁ ହେଲ୍ପ ହିଁ କରିବି କି ଯାହାତୁ ତୁମେ ଫ୍ରିଲାନ୍ସିଂ କେମିତି ଷ୍ଟାର୍ଟ କରିବ, 2-3 ଘଣ୍ଟା ଟାଇମ୍ ଦେଇକରି ତୁମେ ଗ୍ରୋ କରିପାରିବ। ସୋ ଭିଡ଼ିଓଟାକୁ ପୁରା ଏଣ୍ଡ ଯାକ ଦେଖ। ଏମିତି ତ ମାର୍କେଟରେ ବହୁତ ସାରା ସ୍କିଲ୍ସ ଅଛି, ମିଲିୟନ୍ସ ଅଫ୍ ସ୍କିଲ୍ସ ଅଛି, ଯୋଉଥିରେ ତୁମେ ଜିନିଷଟା ଶିଖିପାର। ବଟ୍ ରାଇଟ୍ ନାଉ ଆଜିର ଟାଇମରେ ଏ ସବୁ ଡିମାଣ୍ଡିଂ ଅଛି, ଯୋଉ ଜିନିଷ ମୁଁ ତୁମକୁ ଏବେ ଜଣେଇଲି। ଆଉ ଏଇ ସବୁ ସ୍କିଲ୍ ଶିଖିବା ଦରକାର ନାହିଁ, ଗୋଟେ ହିଁ ସ୍କିଲ୍ରେ ତୁମକୁ ମାଷ୍ଟରି କରିବାର ଅଛି। ଏବେ କ୍ୱେଶ୍ଚନ୍ ଆସୁଥିବ କି ସାର୍, ଏ ସବୁ ଜିନିଷ ମୁଁ କେମିତି ଶିଖିବି, କୋଉ ଜାଗା ଶିଖିବି, ମୋତେ ଟିକେ ଗାଇଡ୍ କରିଦିଅନ୍ତୁ। ସୋ don't worry, ଏବେ ମୁଁ କିଛି ଷ୍ଟୁଡେଣ୍ଟର ରିଜଲ୍ଟ ତୁମକୁ ଶୋ କରୁଛି, ଯୋଉଥିରେ ସେ ବି ଫ୍ରିଲାନ୍ସିଂ ଷ୍ଟାର୍ଟ କରିଲେ ମୋ ଗାଇଡେନ୍ସରୁ। ଏବେ ଦେଖ ତୁମେ ତାଙ୍କ review.
Hi everyone, this side Soumya. ତ ମୁଁ ଗୋଟେ ଜବ୍ ପର୍ସନ୍, ମୁଁ ଭୁବନେଶ୍ୱରରେ ଜବ୍ କରେ। ତ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଥିଲି ବବଲୁ ସାର୍ଙ୍କର, ସେ କେମିତି ଅନଲାଇନ୍ ଥ୍ରୁ ଇନକମ୍ ଜେନେରେଟ୍ କରିବା ସେମିତି ସେଟା ଶିଖଉଥିଲେ। ତ ମୁଁ ତାଙ୍କୁ ଡାଇରେକ୍ଟ ମେସେଜ୍ କରିଥିଲି। ତ ତାଙ୍କଠୁ ମୁଁ ଫ୍ରିଲାନ୍ସିଂ କୋର୍ସ ନେଇଥିଲି ଆଉ ମୁଁ ସେଥିରୁ ସାଇଡ଼୍ ଇନକମ୍ କରୁଛି। ଏବେ ମୋ ଭଲ ଇନକମ୍ ହେଉଛି, ମାସକୁ 30ରୁ 35 ହଜାର ଇନକମ୍ ଜେନେରେଟ୍ କରିପାରୁଛି ବବଲୁ ସାର୍ଙ୍କ ଥ୍ରୁ। ସେମାନେ ମୋତେ ଗାଇଡ଼ କରିଥିଲେ। Thank you Bablu sir. ମୁଁ ବି ଏଇ ସଜେସନ୍ ଦେବି ଯେ ଆପଣମାନେ ବି ବବଲୁ ସାର୍ଙ୍କ ଥ୍ରୁ ଗାଇଡ଼େନ୍ସ ଷ୍ଟାର୍ଟ କରନ୍ତୁ, ସେ ଆପଣଙ୍କୁ ଭଲ ଭାବେ ଗାଇଡ଼ କରିବେ।
ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପା, ମୁଁ ଗୋଟେ ହାଉସ୍ ୱାଇଫ୍ ଅଛି। ବବୁଲ ସାର୍ଙ୍କ ଫ୍ରିଲାନ୍ସିଂରେ 15ରୁ 20 ହଜାର ଟଙ୍କା ଇନକମ୍ କରିପାରୁଛି। ଆପଣ ବି ଫ୍ରିଲାନ୍ସିଂରେ 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ ବବୁଲ ସାର୍ଙ୍କ ଗାଇଡ଼ରେ। ବବୁଲ ସାର୍ ବହୁତ ସପୋର୍ଟ କରୁଛନ୍ତି। Thank you Babul sir, ଆପଣଙ୍କ ସପୋର୍ଟ ଆଉ ଗାଇଡ଼ ପାଇଁ ମୁଁ ଆଜି 15ରୁ 20 ହଜାର ଟଙ୍କା ଇନକମ୍ କରିପାରୁଛି।
ଜଗନ୍ନାଥ। ମୋ ନାଁ ରାକେଶ ସାହୁ ହଉଛେ। ମୁଇଁ ଏଜ୍ ଏ ଷ୍ଟୁଡେଣ୍ଟ ଅଛେ, ଗ୍ରାଜୁଏସନ୍ କରୁଛେ।
ମୁଇଁ ଇହାଦେ ଫ୍ରିଲାନ୍ସିଂ ଷ୍ଟାର୍ଟ କରିଦେଲି ବବଲୁ ସାର୍ର ଥ୍ରୁନୁ, ଆଉ ମୁଇଁ ମାସେ ଭିତରେ 30,000 କମେଇଛେ। Thank you sir, ଏତ୍କି ସପୋର୍ଟ କରବା ଲାଗି ଆପଣଙ୍କର କି ମୁଇଁ ଏଜ୍ ଏ ଷ୍ଟୁଡେଣ୍ଟ ହେଇକରି 30,000 ମାସକୁ କମେଇଛେ। ତ ମୁଇଁ ନେଇଥିଲି ଫ୍ରିଲାନ୍ସିଂ ପ୍ରୋ ମାଷ୍ଟର ମାଇଣ୍ଡ, ଯେଥିର୍ ଲାଗି ମୁଇଁ ଏତ୍କି କମେଇ ପାରୁଥିଲି। Thank you Bablu.
Show ଏଇ ଯେତିକି ତୁମେ ରିଭ୍ୟୁ ଦେଖୁଛ, ସବେ ୱିଦିନ୍ 30 ଡେଜ୍ ଇନକମ୍ ଷ୍ଟାର୍ଟ କରିଛନ୍ତି ମୋ ଗାଇଡେନ୍ସରେ, ଜଷ୍ଟ ମେହନତ କରି ପ୍ରପର ମୋର ସିଷ୍ଟମକୁ ଫଲୋ କରି। ଏବେ କଥା ହେଉଛି କି ଫ୍ରିଲାନ୍ସିଂରେ କେଉଁ ଜିନିଷ କରିଲେ ଏବେ ମୋର ଇନକମ୍ ଷ୍ଟାର୍ଟ ହେବ, ସାର୍ ସେ ଜିନିଷ ଗାଇଡ୍ କରିଦିଅନ୍ତୁ। ତ ଦେଖ, ଏକ୍ଜାକ୍ଟଲି ମୁଁ ତୁମକୁ ଦୁଇଟା କୋର୍ସ ଦଉଛି ଜାଗାରେ, ଯେଉଁଥିରେ ତୁମେ ଡିଜିଟାଲ ସ୍କିଲ୍ ଶିଖିବ, ଘରେ ରହିକରି ଶିଖିବ, କେଉଁ ଜାଗାରେ ଯିବା ପଡ଼ିବନି। ତୁମେ ଜବ୍ ପର୍ସନ୍ ହୁଅ, ଷ୍ଟୁଡେଣ୍ଟ ହୁଅ, ହାଉସ୍ ୱାଇଫ୍ ହୁଅ, apart from your current profession ତୁମେ 2-3 ଘଣ୍ଟା କେଉଁ ଟାଇମ୍ ବି, ସକାଳେ, ସନ୍ଧ୍ୟା, ରାତି, କେଉଁ ଟାଇମ୍ ବି ଦିଅ, ଏଇ ଜିନିଷଟା ପ୍ରପରଲି ୱାନ୍ ଟୁ ୱାନ୍ ଶିଖିପାରିବ। ଆଉ ଏଇ ଜିନିଷ ରେକର୍ଡେଡ଼ ଥାଏ, ତ କିଛି ବି ତୁମକୁ ଟେନସନ୍ ରହିବନି କେଉଁ ଜାଗାରେ କାମକୁ ଶିଖିବା ପାଇଁ। ସୋ ଦୁଇ କୋର୍ସର ନାଁ ହେଉଛି, ସୋ ଫର୍ଷ୍ଟ କୋର୍ସର ନାଁ ହେଉଛି Freelancing Pro Mastermind and second ରହୁଛି ଫ୍ରିଲାନ୍ସିଂ। ଏବେ ଦୁଇଟା କୋର୍ସରେ ହେବ କ'ଣ, ମୁଁ ତୁମକୁ ସେ ଜିନିଷ ଜଣାଇ ଦେଉଛି। ଯଦି ତୁମେ ଫ୍ରିଲାନ୍ସିଂ ପ୍ରୋ ମାଷ୍ଟର ମାଇଣ୍ଡ start କରିବ ମୋ ଗାଇଡେନ୍ସରେ, ଯେଉଁମାନେ ପ୍ରପରଲି ସିଷ୍ଟମ ଶିଖିଛନ୍ତି, ଏଇ ଜାଗାରେ ତୁମକୁ 28ଟା ଆଜିର ଡିଜିଟାଲ ସ୍କିଲ୍ ଶିଖେଇବ, ଯେମିତି ହେଲା content writing, copy writing, Meta ad, video editing ଆଉ ସେଲ୍ସ। ଇ ସବୁ ଡିମାଣ୍ଡିଂ ସ୍କିଲ୍ସ ତୁମକୁ ଶିଖାହବ ମୋ ଥ୍ରୁ, ଯେଉଁଥିରେ ମୁଁ ହିଁ ତୁମକୁ ଗାଇଡେନ୍ସ ଦେବି, A to Z ମୁଁ ଜଣେଇବି କେମିତି ମୁଁ ଇନକମ୍ କରୁଛି, କେମିତି ତୁମେ କରିବ। ଆଉ ଇ ଭିତରେ ତୁମକୁ ବୋନସ୍ ଗୋଟେ ମିଳିବ, ଯେଉଁଟା ହେଉଛି AI। AI ଆଜିର ଟାଇମ୍ରେ ସବୁ ଜାଗାରେ ଆସିସାରିଛି। AIକୁ କେମିତି ତୁମେ ଶିଖିବ, ସେଇ ଜିନିଷ ବି ତୁମକୁ ଶିଖାହେବ। ପ୍ଲସ୍ ଫାଇନାନ୍ସିଆଲି ଫ୍ରିଡମ୍ କେମିତି ପାଇବ, କାହିଁକି ବହୁତ ଲୋକ ଅଛନ୍ତି ଯେଉଁମାନେ ଇନକମ୍ ତ କରୁଛନ୍ତି, ବଟ୍ ଇନକମ୍ ଥ୍ରୁ କେମିତି ଇନକମ୍ ବନେଇବେ ସେ ଜିନିଷଟା ଜାଣିନାହାନ୍ତି। ତ ମୁଁ ସେଇଟା ବି ତୁମକୁ ଶିଖେଇବି କି ଯେଉଁ ପଇସା ଏଇ ଜାଗାରେ ଇନକମ୍ କରିବ, ତାହାକୁ କେମିତି ଫାଇନାନ୍ସିଆଲି ଅନୁସାରେ ମ୍ୟୁଚୁଆଲ ଫଣ୍ଡସ୍, RD, FD ୟା ଫିର୍ ତୁମେ ଷ୍ଟକ୍ ମାର୍କେଟରେ କେମିତି ଇନଭେଷ୍ଟ ବି କରିଲେ ଲଙ୍ଗ ଟର୍ମ ଗ୍ରୋ କରିବ, ସେ ଜିନିଷଟା ବି ଏଇ ଜାଗାରେ ତୁମକୁ ଏଜ୍ ଏ ବୋନସ୍ ଅନୁସାରେ ଶିଖା ହେବ। ତ ଏବେ ମାଇଣ୍ଡରେ ଡାଉଟ୍ ଆସୁଛି, ସାର୍ ଠିକ୍ ଅଛି, ମୁଁ ତ ଜାଣିପାରୁଛି କି ଏ ଜିନିଷ ମୋତେ ଶିଖିବା ଉପରେ ରହିଲା, ମୁଁ ଇନକମ୍ କରିପାରିବି ଆପଣ ଯେମିତି ବତେଇଲେ, ବଟ୍ ତାର ପ୍ରାଇସ୍ କେତିକି ଅଛି? ଦେଖ, ଏଇ ଜାଗାରେ ତୁମକୁ କେଉଁ ଜିନିଷ ପାଇଁ ଲକ୍ଷ ଟଙ୍କା ପେ କରିବା ପଡ଼ିବନି। ଗୋଟେ ଅଫଲାଇନ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଲକ୍ଷ 2 ଲକ୍ଷ ପେମେଣ୍ଟ କରା ପଡ଼େ, ବଟ୍ ଏଇ ଜାଗାରେ ତୁମକୁ ଏତିକି ଟଙ୍କା ପେ କରା ପଡ଼ିବନି। ତୁମେ just as a one time 30,000 ଟଙ୍କାରେ ଷ୍ଟାର୍ଟ କରିପାରିବ। ସୋ ବହୁତ ଲୋକକୁ ଏମିତି ଲାଗୁଥିବ କି ସାର୍, 30,000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ଅଛି, କିଛି ଡିସକାଉଣ୍ଟ ହେଇଥାନ୍ତା ତ ଭଲ ହେଇଥାନ୍ତା। ତ don't worry, ଯଦି ତୁମେ ଆଜି ଷ୍ଟାର୍ଟ କରୁଛ, ତାହେଲେ ତୁମକୁ ମୁଁ ସେପାରେଟ୍ ଗୋଟେ କୁପନ୍ କୋଡ୍ ପ୍ରୋଭାଇଡ଼ କରିବି। ସବୁଙ୍କୁ ଦିଆ ହୁଏନି। ସିରିୟସ୍ ଲୋକ ଯେଉଁମାନେ ଷ୍ଟାର୍ଟ କରିବେ ମୋ ସାଙ୍ଗରେ, ତାଙ୍କୁ ମୁଁ ₹5000, 5000 ଟଙ୍କାର ଡିସକାଉଣ୍ଟ କୁପନ୍ ଦେବି, ଯେଉଁଥିରେ ତୁମେ 24,999ରେ ହିଁ ଜିନିଷ ଷ୍ଟାର୍ଟ କରିପାରିବ। Freelancing Pro Mastermind within one month ତୁମର ଇନକମ୍ ଷ୍ଟାର୍ଟ ହେଇପାରିବ, ଯଦି ତୁମେ ପ୍ରପରଲି ଜିନିଷ ଫଲୋ କରୁଛ, ମେହନତ କରୁଛ। ସେକେଣ୍ଡ ହେଉଛି ଫ୍ରିଲାନ୍ସିଂ, ଯେଉଁଟାକି ନର୍ମାଲ କୋର୍ସ ଅଛି। ପ୍ରାୟ ଲୋକ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହାଉସ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ ଅଛି। ତୁମେ ଏଇ କୋର୍ସଟା ତୁମକୁ 20,000 ପଡ଼ିବ ଆମ ୱେବସାଇଟ୍ରେ, ବଟ୍ ରାଇଟ୍ ନାଉ ତୁମେ ଷ୍ଟାର୍ଟ କଲେ ମୁଁ ଏଇ ଜାଗାରେ ବି ତୁମକୁ ₹5000 ଅନୁସାରେ ଡିସକାଉଣ୍ଟ କୁପନ୍ ପ୍ରୋଭାଇଡ଼ କରିବି, ଯେଉଁଥିରେ ତୁମେ 14,999ରେ ଷ୍ଟାର୍ଟ କରିପାରିବ। ଏବେ କଥା ହେଉଛି କି ସାର୍, ମୁଁ ତ ଏ ଜିନିଷ ବୁଝିଗଲି, ମୋତେ କେଉଁ କୋର୍ସ ନେଲେ ମୋ ପାଇଁ ଭଲ ରହିବ, ସେ ଜିନିଷ ଯଦି ଗାଇଡେନ୍ସ ୟା ରିକମେଣ୍ଡେସନ୍ ଦେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ସୋ don't worry, ଏଇ ଜିନିଷ ବାବଦରେ ମୁଁ ତୁମକୁ ଗାଇଡେନ୍ସ ଦେଇଦେଉଛି। ଦେଖ, ଜବ୍ ପର୍ସନ୍ ଷ୍ଟୁଡେଣ୍ଟ ଅଛ ୟା ଫିର୍ ହାଉସ୍ ୱାଇଫ୍, ତାହେଲେ ମୁଁ ରିକମେଣ୍ଡ କରିବି ସବୁଠୁ ବେଷ୍ଟରେ ଜବ୍। କାହିଁକି ମୁଁ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ମୁଁ ବେଷ୍ଟ ଉପରେ ଇନଭେଷ୍ଟ କରିଲି, କାହିଁକି ଏଇଟା ଥରେ ହିଁ ଇନଭେଷ୍ଟମେଣ୍ଟ କରା ପଡ଼ୁଛି, ବାର ବାର କରା ପଡ଼ୁନି। ତ I always recommend go for Freelancing Pro Mastermind, ଯେଉଁଟାକି ତୁମେ ଥରେ ହିଁ 24,999 ଷ୍ଟାର୍ଟିଂ କରୁଛ। ଏବେ ମାଇଣ୍ଡରେ ଆସୁଥିବ କି ସାର୍, ଏଇ ସବୁ ଜିନିଷ ତ ମୁଁ କ୍ଲିୟର ହେଇଗଲି କି ମୋତେ ସ୍କିଲ୍ ଶିଖିବା ପାଇଁ ମୁଁ କୋର୍ସ ନେବି, କୋର୍ସ ନେଲା ପରେ ଆପଣଙ୍କ ଗାଇଡେନ୍ସ ମୋତେ ଶିଖା ହେବ, ଆଉ କେତେ ଦିନ ଭିତରେ ମୁଁ ଇନକମ୍ ଷ୍ଟାର୍ଟ କରିଦେବି, ମୋ ଫର୍ଷ୍ଟ ଇନଭେଷ୍ଟମେଣ୍ଟ କେତେ ଦିନ ଭିତରେ ରିକଭର ହେଇଯିବ? ସୋ don't worry, within ମୁଁ ତୁମକୁ ୱାନ୍ ମନ୍ଥ ଭିତରେ ହିଁ ମୋ ପଇସାଟା ରିକଭର ହେଇଯାଉଛି। ଆଉ ଏଇ ଜିନିଷ ମୁଁ ତୁମକୁ ପର୍ସନାଲି ଗାଇଡେନ୍ସ ଦେଇକରି ଜିନିଷ ଶିଖଉଛି, ତ ମୋ ଥ୍ରୁ ତୁମେ କାମ ବି ପାଇବ, ପ୍ଲସ୍ ତୁମେ ଆଉଟରିଚ୍ କରି ବି କ୍ଲାଏଣ୍ଟ ପାଇପାରିବ। ଆଉ ପେମେଣ୍ଟ ତୁମକୁ ଡେଲି ଆଉ ୱିକଲି ବେସିସ୍ ଦିଆହେବ। ତୁମେ କେଉଁ ଜାଗାରୁ ବିଲଙ୍ଗ କର ଓଡ଼ିଶାର, ତୁମେ ଲିଙ୍କଡଇନ୍ ଥ୍ରୁ ବି କାମ ପାଇବ। ସେ ଜିନିଷ ବି ମୁଁ ସେ ଜାଗାରେ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତ ଦୁଇଟା ମେଥଡ଼ରେ ତୁମେ କାମ ପାଉଛ, ଯେଉଁଟା ହେଉଛି ଫର୍ଷ୍ଟ ମେଥଡ଼ ମୋ ଥ୍ରୁ ପାଇବ, ସେକେଣ୍ଡ ମେଥଡ଼ ଲିଙ୍କଡଇନ୍ ଥ୍ରୁ ପାଇବ। ଆଉ ଏଇ ଦୁହି ୱେ ମୁଁ ତୁମକୁ ପର୍ସନାଲି ଗାଇଡେନ୍ସ ଦେବି। ଆଉ ଏଇଟା ବହୁତ ଇଜି ମେଥଡ଼ ଅଛି। ଏଇ ଜାଗାରେ 17ରୁ 20 ବର୍ଷ ପିଲା ଝିଅମାନେ ମୋ ଗାଇଡେନ୍ସରେ ଇନକମ୍ କରୁଛନ୍ତି, ତ ତୁମେ ବି କରିପାରିବ। ଜଷ୍ଟ ତୁମକୁ କାମ ଶିଖିକରି ମେହନତ କରିବାର ଅଛି। ଏବେ ମାଇଣ୍ଡରେ ସବୁଙ୍କୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ସାର୍, ଆପଣ ଯେମିତି ସେଟଅପ୍ ରଖିଛନ୍ତି, ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ଭଲ ଗ୍ୟାଜେଟ୍ ଅଛି, ଆଇଫୋନ୍ ଅଛି, ମୋ ପାଖରେ ସବୁ ଜିନିଷ ନାହିଁ, କ'ଣ ମୁଁ ଏଇ ଜିନିଷ କରିପାରିବି?
ତ ଆନ୍ସର୍ ହେଉଛି ୟେସ୍, ତୁମେ ବି କରିପାରିବ। ମୁଁ ଯେତେବେଳେ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ମୋ ପାଖରେ ବି କିଛି ନଥିଲା, ବଟ୍ ମୁଁ ଷ୍ଟାର୍ଟ କରିଲି, ଆକ୍ସନ୍ ନେଲି, ତାପରେ ଧୀରେ ଧୀରେ କରି ମୁଁ ଜିନିଷ ଅପଗ୍ରେଡ୍ କରିଛି। ବଟ୍ ଏବେ ପାଇଁ ତୁମ ଫୋନ୍ ହିଁ ତୁମ ପାଇଁ ବେଷ୍ଟ ଅପସନ୍ ଅଛି, ଯେଉଁଥିରେ ତୁମେ କାମ ଷ୍ଟାର୍ଟ କରି ଏଇ ଜାଗାରେ ଇନକମ୍ କରିପାରିବ। ସାର୍, ମୁଁ ଯଦି ଫ୍ରିଲାନ୍ସିଂ ଷ୍ଟାର୍ଟ ହଉ, କେତେ କ'ଣ ମୁଁ ଏଇ ଜାଗାରେ ଇନକମ୍ ଜେନେରେଟ୍ କରିପାରିବି? ଫ୍ରିଲାନ୍ସିଂର ପୋଟେନ୍ସିଆଲ ବହୁତ ଜହ ଅଛି ମାର୍କେଟରେ। ଗୋଟେ କ୍ଲାଏଣ୍ଟ 10,000 ଟଙ୍କା ଦେଉଛନ୍ତି, ତାହେଲେ ମାସକୁ ତୁମେ ଚାରିଟା କ୍ଲାଏଣ୍ଟ ସାଙ୍ଗେ କାମ କରିଲ 10,000 ଅନୁସାରେ, ତାହେଲେ ତୁମେ ମାସକୁ 40,000 ଟଙ୍କା ତୁମେ ଇନକମ୍ ଜେନେରେଟ୍ କରିବ। ତ ଏଇ ଜିନିଷ ବୁଝିକରି ତୁମେ ଜାଣିପାରୁଥିବ କି ତୁମେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରି କେତେ ରିଟର୍ନ ପାଉଛ। ଏଇ ଜିନିଷ ହେଉଛି ସ୍କିଲ୍ ବେସିସ୍ ୱାର୍କ। ତ ବେସିକାଲି ସ୍କିଲ୍ସ ହିଁ ତୁମକୁ ଆଗକୁ ବଢ଼େଇବ। और ଆଜିର ଟାଇମ୍ରେ ଏତିକି ଇଜି ହେଇସାରିଛି, ଏଆଇ ଏତିକି ଇଜି କରିଦେଇଛି, ଯାହାତୁ ତୁମେ କମ୍ ଟାଇମ୍ରେ ଜହ ପ୍ରଡକ୍ଟିଭିଟି ଗେନ୍ କରିପାରିବ। ଆଉ ଗୋଟେ ଏକ୍ସକ୍ୟୁଜ୍ ଆସେ ମାଇଣ୍ଡରେ କି ସାର୍, ଆପଣ ଯେଉଁ ଜିନିଷ ବତେଇଲେ ମୁଁ ତ କରିବାକୁ ଚାହୁଁଛି, ମୁଁ ସିରିୟସଲି ଅଛି, ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟା ହେଉଛି ପଇସା। I no, ପଇସାର ମୋ ବି ପ୍ରୋବ୍ଲେମ୍ ଥିଲା और ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି, ମୋ ପାଖରେ ବି ପଇସା ନେଇଥିଲା। ବଟ୍ ଏକ୍ସକ୍ୟୁଜ୍ ମୁଁ ସେ ଟାଇମ୍ରେ ଦେଇନି। ମୁଁ ଆରେଞ୍ଜ କରିଲି, ସାଙ୍ଗସାଥି ଉଧାରି ନେଇକରି, କ୍ରେଡ଼ିଟ୍ କାର୍ଡ଼ରେ ଜିନିଷ ଷ୍ଟାର୍ଟ କରି ଆଜି ମୁଁ ସେହି ଷ୍ଟେପ୍ ନେଇଥିଲି ବୋଲି ଆଜି ତୁମ ପାଖରେ ଅଛି ଆଉ ତୁମକୁ ଗାଇଡ଼ କରିବା ପାଇଁ ରେଡ଼ି ଅଛି ଆଉ ଗାଇଡେନ୍ସ ତୁମକୁ ଫ୍ରି ଅଫ୍ କଷ୍ଟ ଦେଇପାରୁଛି। ଏ ଜାଗାରେ ତୁମେ କିଛି ଇନକମ୍ ପ୍ରୁଫ୍ ଦେଖିପାର, ଯେଉଁଥିରେ ମୁଁ ଫ୍ରିଲାନ୍ସିଂରେ ଏତିକି ଟଙ୍କା ଇନକମ୍ କରିପାରୁଛି। ଦିନକୁ 30,000, 40,000, 50,000, ଲକ୍ଷ ଟଙ୍କା ବି ମୁଁ ଇନକମ୍ କରିପାରୁଛି ଜଷ୍ଟ ଗୋଟେ ସ୍କିଲ୍ ଶିଖିକରି। ବଟ୍ ଏଇ ଜିନିଷ ଓଭରନାଇଟ୍ ହେଇନି। ଏଇ ଜିନିଷ ପାଇଁ ମୁଁ ବହୁତ ମେହନତ କରିଛି, ତାପରେ ହିଁ ଜିନିଷ ହେଇପାରୁଛି। ମୁଁ 5 ଇୟର୍ସ କରି ଆସୁଛି ବୋଲି ଏତିକି ଇନକମ୍ ଜେନେରେଟ୍ କରିପାରୁଛି। ଇଫ୍ ମୁଁ ତୁମକୁ ଯଦି ଏ ଜିନିଷ ଗାଇଡ଼ କରିବି, ମୋ ବ୍ଲୁ ପ୍ରିଣ୍ଟ ତୁମକୁ ସେୟାର କରିବି, ତାହେଲେ ଆରାମରୁ ୱିଦିନ୍ 3 ମନ୍ଥ ଭିତରେ ଲକ୍ଷ ଟଙ୍କା ତୁମେ ବି ରୋଜଗାର କରିବା ଷ୍ଟାର୍ଟ କରିଦେଇଥିବ। ସୋ ଏବେ ହିଁ ଜର୍ଣ୍ଣିକୁ ଷ୍ଟାର୍ଟ କର ମୋ ସାଙ୍ଗରେ ଆଉ ମୁଁ ତୁମକୁ ଫାଇନାନ୍ସିଆଲି ଫ୍ରିଡମ୍ ଅନୁସାରେ ଆଗକୁ ବଢ଼େଇବି, ସାଇଡ୍ ଇନକମ୍ ବିଲ୍ଡ କରିବା ଶିଖେଇଦେବି। ସୋ ଏବେ ମାଇଣ୍ଡରେ ଆସୁଥିବ କି ସାର୍, ମୁଁ ସବୁ କିଛି ବୁଝି ସାରିଛି, ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି, ତ ମୁଁ କେମିତି କରିପାରିବି, ସେ ଜିନିଷ ଜଣେଇ ଦିଅନ୍ତୁ। ସୋ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଅଛି ଦୁହି କୋର୍ସରେ। ତୁମକୁ ଯୋଉ କୋର୍ସ ଆଫୋର୍ଡେବଲ୍ ଲାଗୁଛି, ସେ କୋର୍ସରେ ଷ୍ଟାର୍ଟ କରିପାରିବ। ବଟ୍ ମୋ ସଜେସନ୍ ଥିବ, ଫ୍ରିଲାନ୍ସିଂ ପ୍ରୋ ମାଷ୍ଟର ମାଇଣ୍ଡରେ ହିଁ ଷ୍ଟାର୍ଟ କର। ସେଇଟା ଥରେ ଇନଭେଷ୍ଟମେଣ୍ଟ ଆଉ ତା ସାଙ୍ଗରେ ସାନ କୋର୍ସ ତୁମକୁ ଫ୍ରି ଅଫ୍ କଷ୍ଟ ମିଳିବ, ତା ପାଇଁ କିଛି ବି ଏକ୍ସଟ୍ରା ପେମେଣ୍ଟ କରା ପଡ଼ିବନି। ରେଜର ପେର ତୁମକୁ ଲିଙ୍କ ମିଳିଯିବ। ସେ ଜାଗାରେ ଯାଇକରି ତୁମ ଫୋନ୍ ନମ୍ବର ଆଉ ଇମେଲ୍ ଆଇଡି ସିଲେକ୍ଟ କରିବା ଅଛି ଆଉ ପେମେଣ୍ଟ କରିବା ଅଛି ଜିନିଷ ପାଇଁ। ୱାନ୍ସ ପେମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଇ ହ୍ୱାଟ୍ସଆପ୍ ନମ୍ବରକୁ ଯାଇ ତୁମେ ସ୍କ୍ରିନଶଟ୍ ସେୟାର କରିବ, କହିବ କି ସାର୍, ମୁଁ freelancing pro master mind start କରିସାରିଛି, ମୋତେ ଟ୍ରେନିଂ ଗାଇଡେନ୍ସ ଦେବା ଷ୍ଟାର୍ଟ କରନ୍ତୁ। ତ ଏବେ ହିଁ ଷ୍ଟାର୍ଟ କର ଫ୍ରିଲାନ୍ସିଂ ମୋ ସହିତ। ମୁଁ ତୁମକୁ ୱିଦିନ୍ 30 ଡେଜ୍ ଭିତରେ ଗ୍ରୋ କରେଇବି। ଜଷ୍ଟ ତୁମେ ରେଡ଼ି ରହ ନିଜ ପାଇଁ। ଜୟ ଜଗନ୍ନାଥ।